ଅନ୍ତିମ ପର୍ଯ୍ୟାୟରେ ଉତ୍ତରକାଶୀ ଟନେଲ ଅପରେସନ। ଆଜି ସନ୍ଧ୍ୟା ସୁଦ୍ଧା ରେସ୍କ୍ୟୁ ହୋଇଯିବେ କହିଲେ ଏନ୍ଡିଆର୍ଏଫ୍ ଡିଜି। 6 ମିଟର ବିଶିଷ୍ଟ ଆଉ ଦୁଇ ତିନୋଟି ପାଇପ୍ ଭର୍ତ୍ତି କରାଯିବ। 41 ଶ୍ରମିକ ରେସ୍କ୍ୟୁ ପରେ ଚିକିତ୍ସା ପାଇଁ ଆଲର୍ଟ ମେଡିକାଲ ଟିମ୍। ଫସିଥିବା ଶ୍ରମିକଙ୍କ ଭିତରେ ଅଛନ୍ତି 5 ଓଡ଼ିଆ। ଉତ୍ତରକାଶୀ ଟନେଲ ଅପରେସନ ଚ୍ୟାଲେଞ୍ଜ। ଶେଷ ପର୍ଯ୍ୟାୟରେ ସତର୍କତାର ସହ ଆଗକୁ ବଢୁଛି ରେସ୍କ୍ୟୁ ଟିମ୍। ଶେଷ ପାଇପ୍ ପଶିବା ପରେ ତିଆରି ହେବ ଏସ୍କେପ୍ ରୁଟ୍। ଉଦ୍ଧାର ପରେ ସ୍ୱତନ୍ତ୍ର ମେଡିକାଲରେ ରହିବେ ସମସ୍ତ ଶ୍ରମିକ। ହମାସ କବଳରୁ ପଣବନ୍ଦୀଙ୍କ ମୁକ୍ତିରେ ହୋଇପାରେ ବିଳମ୍ବ। ଶୁକ୍ରବାର ପୂର୍ବରୁ 50 ପଣବନ୍ଦୀ ଫେରିବା ଆଶା କ୍ଷୀଣ କହିଲା ଇସ୍ରାଏଲ। ଏପର୍ଯ୍ୟନ୍ତ ଚୁକ୍ତିରେ ହସ୍ତାକ୍ଷର କରିନାହାନ୍ତି ହମାସ ଓ ମଧ୍ୟସ୍ଥି କତାର। ଆଜି ବି ଚାଲିପାରିଲାନି ବିଧାନସଭା। ଶୀତ ଅଧିବେଶନ ତୃତୀୟ ଦିନରେ ପୁଣି ବିରୋଧୀଙ୍କ ହଟ୍ଟଗୋଳ। ସେପଟେ ଆଦିବାସୀଙ୍କ ଜମି ବିକ୍ରି ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଫେରାଦ ବିଜେପି ସଦସ୍ୟ। ସ୍ଥଗିତ ନୁହେଁ, କ୍ୟାବିନେଟ୍ ନିଷ୍ପତ୍ତି ପ୍ରତ୍ୟାହାର ଦାବି। ବିଜେଡି କହିଲା, ପଦଯାତ୍ରା ଅପେକ୍ଷା ଦିଲ୍ଲୀରେ ଉଠାନ୍ତୁ ପ୍ରସଙ୍ଗ। ଆନନ୍ଦପୁରରେ ବୁଲୁଛି ଗୋଠ ଛଡ଼ା ଦନ୍ତା। ଶାଳବଣୀ ପରେ ଏବେ ନନ୍ଦୀପଡ଼ା ଥାନା କଳିଗାଁ ନିକଟରେ ଦନ୍ତା ହାତୀ। ହାତୀକୁ ନେଇ ଲୋକେ ଆତଙ୍କିତ। ପହଞ୍ଚିଲା ବନ ବିଭାଗ। ଏବଂ ଆରମ୍ଭ ହେଲା ପଞ୍ଚୁକ ବ୍ରତ। ଶ୍ରୀମନ୍ଦିରରେ 5 ଦିନରେ ଶ୍ରୀଜୀଉମାନଙ୍କର ହେବ 5 ବେଶ। ଆଜି ବଡ଼ ଏକାଦଶୀରେ ଲକ୍ଷ୍ମୀ ନାରାୟଣ ବେଶ। ଭିଡ଼ ପରିଚାଳନା ପାଇଁ ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା। ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଲାଇନ।